ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଏଇଠି ଦେଖନ୍ତୁ, ସେପଟେ ଘାଣ୍ଟ ତରକାରୀ ବସେଇ ଦେଇଛି, ଏପଟେ ମୁଁ ଖେଚେଡ଼ି ବସେଇବାକୁ ଯାଉଛି। ଆଜି ହେବ ପୂଜା, ମାନେ ଶାମ୍ବ ଦଶମୀ। ଶାମ୍ବ ଦଶମୀ ଯେଉଁମାନେ କରୁଥିବେ, ସେମାନେ ତ ନିହାତି ଜାଣିପାରୁଥିବେ ଶାମ୍ବ ଦଶମୀ କ'ଣ। ଆଉ ଏପଟେ ଖେଚେଡ଼ି ଦେଖନ୍ତୁ, ମାନେ ବସେଇବି, ଆଉ ଏପଟେ ଘାଣ୍ଟ ତରକାରୀ ପୁରା ହେଇସାରିଲାଣି। ଖେଚେଡ଼ି ଚାଲନ୍ତୁ କରିବା। ଯେହେତୁ ଆଜି ପୂଜା ଅଛି, ସୂର୍ଯ୍ୟଙ୍କ ପୂଜା, ଶାମ୍ବ ଦଶମୀ ମାନେ ସୂର୍ଯ୍ୟଙ୍କର ପୂଜା, ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ କରନ୍ତି, ଘରର ଭଲ ପାଇଁ ବି କରନ୍ତି। ସମସ୍ତେ ମାନେ ମାନସିକ କରିକି ବି ଆପଣମାନେ କରିପାରିବେ, ଖୁସିରେ ବି କରିପାରିବେ, ସେମିତି କିଛି ନୁହେଁ। ଆମେ ଶାଶୁ ବୋହୂ ଏମିତି ଖୁସିରେ ପୂଜାଟି କରୁଛୁ। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଯଦି ଗତ ବର୍ଷର ଭିଡ଼ିଓ ଦେଖିଥିବେ, ମୋର ଶାମ୍ବ ଦଶମୀର ବ୍ଲଗ୍ ମୁଁ ପକେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ଖେଚେଡ଼ି ଚାଲନ୍ତୁ ବନେଇବା। ଆଉ ଶାମ୍ବ ଦଶମୀର ପୂଜା ବିଧି ସବୁ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ, ଯେମିତି ଆମେ କରୁଛୁ, ମାନେ ଆମ ଏପଟେ ଯେମିତି କରାହୁଏ ସେଇଭଳି ଭାବରେ। ତ ଆଜି ସକାଳୁ ଟିକେ ଦାନ୍ତଟା ବିନ୍ଧୁଥିଲା, ତ ଭଲ ଲାଗୁନଥିଲା। ତାପରେ ଏଠୁ ମୁଁ କ'ଣ କରିବି ବୋଲି ଭାବିକି ଆସିକି ଖେଚେଡ଼ି ତରକାରୀ ବନେଇଦେଲି। ଆଉ ତାପରେ ଏଇଠି ମା ଠାକୁର ଘରେ ପୂଜା ସାମଗ୍ରୀ ସବୁ ବାହାର କରୁଛନ୍ତି, ଆଉ ମୋତେ କହୁଛନ୍ତି କି ଚଉରାରେ ଟିକେ ମୁରୁଜ ପକାଇବା ପାଇଁ। ତ ଧଳା ମୁରୁଜ ମୁଁ କାଢ଼ିକି ମାଆଙ୍କୁ ଦେଉଛି। ତାପରେ ଏପଟେ ପଳେଇ ଆସିଲି ଖେଚେଡ଼ିକୁ, ମାନେ ଖେଚେଡ଼ିକୁ ସିଟି ମାରିଦେଲି। 2ଟା ସିଟିରେ ମୋର ଖେଚେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଖେଚେଡ଼ି ବି ପ୍ରସ୍ତୁତ ହେଇଗଲାଣି। ତ ତାପରେ ପୂଜା ଯାଇକି ଆରମ୍ଭ କରିବା। ମୁଁ ମାନେ ସେପଟେ ବି ଉଷୁନା ଭାତ ବସେଇ ଦେଇଛି, ଆଉ ବାକି ସମସ୍ତେ ଖାଇବା ପାଇଁ। ମାଆଙ୍କର ମୋର ତ ଆଜି କେବଳ ଖେଚେଡ଼ି ହିଁ ଖାଇକି ରହିବୁ, ଖେଚେଡ଼ି ତରକାରୀ। ଠାକୁରଙ୍କଠି ଯାହା ପୂଜା ହେବ ସେ ଭୋଗ ଖାଇକି ଆମେ ରହିବୁ, ମାଆଙ୍କର ମୋର। ଦଶମୀ ପୂଜାରେ ଘଡ଼ଘଡ଼ିଆ ତରକାରୀ କହନ୍ତି, ତ ଏଇଟା ସେ ତରକାରୀ, ଯେଉଁଟାକି ଆମର ଘାଣ୍ଟ ତରକାରୀ ବନେଇ ଦେଇଛି। ସରିସାରିଲାଣି, ମାନେ ସବୁକିଛି ସେପଟେ ସବୁ କିଛି ମାନେ ପ୍ରସ୍ତୁତ ହେଇ କରିଦେଇଛନ୍ତି ମା ଠାକୁର ଘରେ, ଠାକୁର ବାସନ ଫାସନ ଯାହା ଯେମିତି। ତ ଏପଟେ ଭାତ ବସିଛି, ଭାତ ସେ ତାର ବସିଥାଉ। ଚାଲନ୍ତୁ ଆମେ ପୂଜା ଷ୍ଟାର୍ଟ କରିଦେବା, ଆଉ ମୁର୍ଜ ଫୁର୍ଜ ସବୁ ପକେଇବା ଷ୍ଟାର୍ଟ କରିଦେବା। ଦିଦି ଘର ସାରିଲେଣି?
ଦିଦି ଘର କେଜାଣି, ମତେ ପିଢ଼ାଟା ପକେଇ ହେଇଥାନ୍ତା।
ଆଣ। ନାଇଁ, ପିଢ଼ା କରିବ ତ, ଏଇଟା ଖାଲି ଟିକେ ଇଏ କରିଦେଉଛି ନା। ସୂର୍ଯ୍ୟ ହବ, ଆଣ ଆଣ ହବ। ଏପଟକୁ ପିଢ଼ା ରଖିବା, ଆପଣ ମଝିରେ ପିଢ଼ା ରଖ। ହଁ, ଏଇଟା ନହେଲେ ଫୁଲ କରିଦେଉଛି। ଏ ମା, ମା, ପିଢ଼ା ଆଣ, ଏଇଟା ମୁଁ ଫୁଲ କରିଦେଉଛି। ନେଇ ଦେଇଥାନ୍ତୁ ବୋଲେ ହେଇଥାନ୍ତା। ତମେ କରି ଆସ, ମୁଁ ନେଇଦେଉଛି, ଦେଇ ଦେଇ ପଳେଇଦେବି।
ସେ ପୁଣି ଯାଇଥିବେ କଣ କେଜାଣି।
କୁଆଡ଼େ? କିଏ? କାହା ଘରକୁ? କୋଉଦିନ? କେହି ସେଦିନ ସମସ୍ତେ ଖାଇଦେବା ଅରୁଆ, ଅରୁଆ ସମସ୍ତେ ସେଦିନ ଖାଇଦେବା।
କିନ୍ତୁ ଇଏ ଶଙ୍କରାଚାର୍ଯ୍ୟ କହିବା କଥା, ଯଦି ମହାପ୍ରଭୁଙ୍କର ଜନ୍ମରେ ହେଇଥାନ୍ତା।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ପିଢ଼ା ପକେଇକିରି ପିଢ଼ା ଉପରେ ମୁରୁଜ ଅଙ୍କା ହେବ, ମାନେ ସୂର୍ଯ୍ୟଙ୍କର ପ୍ରତିଛବିକୁ ଅଙ୍କା ହେବ, ଯେଉଁଟାକି ଆମର ଆମେ ଏମିତି ହିଁ କରୁ ସବୁବେଳେ ଶାମ୍ବ ଦଶମୀ। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଯେହେତୁ, ମୁଁ ଏଠି ଟିକେ ଏମିତି ସୂର୍ଯ୍ୟଙ୍କ ଚିହ୍ନ ମାନେ ଆଙ୍କି ଦେଉଛି। ତାପରେ ମା ସେପଟେ ସବୁ ଗୋଟିଏ ଗୋଟିଏ ଜିନିଷକୁ ରେଡ଼ି କରୁଛନ୍ତି, ଆଉ ତାପରେ ଶାଶୁ ବୋହୂ ମିଶିକିରି ଆମେ ପୂଜା ଷ୍ଟାର୍ଟ କରିବୁ। ତ ଏଇଟା କ'ଣ ହେଲା ନା, ମୁଁ ପକାଉଥିଲି ମୁରୁଜ, ତାପରେ ମା ଆସିକିରି ଟିକେ ମୋର ଗୋଟେ ମୋତେ କହିଲେ କି ଯା ତୁ ଟିକେ ପୂଜା ସାମଗ୍ରୀ ଜିନିଷ ଧରି ଆସିବୁ, ମୁଁ ପକାଇ ଦେଉଛି ବୋଲି। ତାପରେ ଏମିତି କହିକି ଆଖିଟାକୁ ସେ ପୁରା ବିଗିଡ଼େଇ ଦେଲେ। ଯାହା ବି ହଉ, ମୁଁ ବନଉଥିଲି ଗୋଟେ ଇଏରେ, ଆଉ ତ ଲିଭେଇ ହେବନି, ଯାହା ହେଇଛି ହେଇଛି। ତ ସେମିତି କିଛି ଇଏ ନ କରିକି ମୁଁ ଆଡ଼ଜଷ୍ଟ କରିଦେଲି। ତାମାନେ ଯେଉଁଟା ଆରପଟ ଆଖିଟା ନା, ସେଇଟା ଟିକେ ଅବାଗିଆ ହେଇଗଲା। ତ କିଛି କଥା ନାହିଁ, ଯାହା ବି ହଉ ଠାକୁରଙ୍କୁ ମନରୁ ଭକ୍ତି ରଖିକି ପୂଜା କରିବାର ଅଛି। ତ ଏମିତି କରିକିରି ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ପୂଜା ସାରିଥିଲୁ। ଆଉ ଏଇଟା ଯେହେତୁ ମାନେ ସୂର୍ଯ୍ୟଙ୍କ ପୂଜା, ତ ସେଥିପାଇଁ ଆମେ ଆସିକି ଏଇଠି ଚଉରା ମୂଳରେ ଏଇ ପୂଜାଟି କରନ୍ତି।
ଆସିକି ଖରା ବି ଆଜି ତ ଏତେଟା ବି ଖରା ହେଉନଥିଲା, କିନ୍ତୁ ଟିକେ ଟିକେ ଏମିତି ଖରା ଟିକେ ହେଲା।
ହେଲା ଦେଖ।
ତାପରେ ଆମେ ପୂଜା ବି ଭଲ ଭାବରେ କଲୁ। ଏଇଠି ଦେଖନ୍ତୁ, ମାନେ ଏଇଠି ଆମର କ'ଣ କି ଏସବୁ ପକାଇ ସାରିଲା ପରେ ଆପଣମାନେ ଗୁଆକୁ ରଖିକିରି ବି କରିପାରିବେ, ପୂଜା କରିପାରିବେ, ଯେଉଁଟାକି ପ୍ରତିବର୍ଷ ସେ ଗୁଆଟାକୁ ରଖିକିରି ତୁମେ ମାନେ ପୂଜା କଲେ ବି ଚଳିବ, ନହେଲେ ନାହିଁ ତ ସେମିତି ବି ତାଙ୍କରି ନାଁରେ ଖାଲି ପୂଜା କଲେ ବି ଚଳିବ। ଏମିତି କହିକି ମା ଯେତେବେଳେ ଦେଖିଦେଲେ କି ନାଇଁ, ଏପଟ ଆଖିଟା ଟିକେ ଭଲ ହେଲାନି, ତ ସେଇଟା ସେମିତି ବାଗେଇ ଦେଉଥିଲେ ଟିକେ। ତାପରେ ଆମେ ସବୁ କିଛିକୁ ରେଡ଼ି କରିଥିଲୁ, ଆଣିକିରି ପୂଜା ଆରମ୍ଭ କଲୁ।
ଭାବରେ ଲେଖିବୁ ତାହା। ଦ୍ୱାପର ଯୁଗରେ ପୁରୁଷୋତ୍ତମ ମଥୁରାପୁରରେ ହେଲେ ଜନ୍ମ। କଂସ ବନ୍ଦୀ ଘରେ ହେଲେ ପ୍ରସବ, ତାଙ୍କୁ ନେଇଣ ଗଲା ବସୁଦେବ। ଗୋପରେ ନନ୍ଦ ମନ୍ଦିରେ ଛାଡ଼ିଲା ପାଲଟ ଶ୍ରୀଧର। ଗୋପ ଶ୍ରୀକୃଷ୍ଣ ସେଠାରେ ବଢ଼ିଲେ, ପୂତନା ଶକଟା ଦୀପନା ମଗିଲେ। ରାଧା ବୃନ୍ଦାଦି ସଖୀଙ୍କୁ ମେଳାଇ ରାସ କ୍ରୀଡ଼ା କରିଲେ। ଗୋବିନ୍ଦରୁ ଅଧିକ ଦାମିଦ୍ର କୋଣରେ ଅଟଇ ସିଦ୍ଧ ପୂର୍ଣ୍ଣ। ଅଳ୍ପ ବିଦ୍ୟାରେ ସେ ଅତି ନିପୁଣ, ତାକୁ ଭଲ ପାଆନ୍ତେ ନାରାୟଣ। ଦିନେ କୃଷ୍ଣ କହିଲେ, ଆରେ ଶାମ୍ବ, ଦ୍ୱାରେ ଜଗିଥାଅ, ହରିଣ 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 ଦମ୍ଭ ଯାଉଅଛି ମୁହିଁ ଅନ୍ତଃପୁରକୁ ଆସି ଯେ ଆସିଲେ ନ ଛାଡ଼ିବୁ କାହାକୁ। ଶାମ୍ବ ସର୍ବଦେବ ସୂର୍ଯ୍ୟଙ୍କ ପାଶେ ଯାଅ, ତୁମକୁ ଦୁଃଖ ତୁମ୍ଭର ଦୁଃଖ ଦୁର୍ଦ୍ଦଶା ଜଣାଅ, ତାଙ୍କ ହସ୍ତରେ ମରିବ ଦୈତ୍ୟ ସେ।
କ'ଣ କରିବ ଏଟା? ଠିଆ। ହାରಂ ସଦା ବସନ୍तं ହୃଦାରବିନ୍ଦେ ସମं ନମାମି ନମାମି।
ହଁ।
କୋଉ ବ୍ରତଟି କିଏ ଲଗେଇବ?
ତାଟି କହୁଛି ପରା।
ଗୋଟେ ତ କରିଛ।
ହଁ, ତୁ ଲଗା, ମୁଁ କଣଟା ଲଗେଇବି?
କିଆ? ଛୁଆମାନଙ୍କୁ ଲଗେଇ ଦିଅନ୍ତି।
ତୋ ଝିଅ ନାଇଁ ଲଗାଏ।
ମୋ ଝିଅ ଲଗେଇବ।
ହୁଁ, ଲଗେଇବ ତୋ ଝିଅ କହୁଥିଲା। ହଉ ଦେ, ହେଟା ଦେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ତ ପୂଜା ପୂଜି ଆଳତି ସବୁ ସରିଗଲା। ତାପରେ ଏଠି ଆମେ ଦେଖନ୍ତୁ ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦେଖିବୁ, ଯେଉଁଟାକି ଅଛି ଆମର ସେଇଟା ବିଧି ଅଛି। ତ ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦେଖି ସାରିଲା ପରେ ସମସ୍ତେ ଆଖିରେ ତାକୁ ହଳଦୀ ପାଣିକୁ ଲଗେଇବ, ଏପଟ ସେପଟ ଦୁଇପଟ ଆଖିରେ। ତାପରେ ଏଇଠି ଦେଖନ୍ତୁ, ଆମ ପଡ଼ିଶା ଘର ଜଣେ ନାନୀ ଆଣିଦେଇଥିଲେ ଏମିତି କ୍ଷୀରି ଆଉ ମାନେ ତରକାରୀ ଏମିତି ସବୁ ଆଣିଦେଇଥିଲେ। ଏଇଟା କ୍ଷୀରି ନୁହେଁ ତ, ଏଇଟା କ୍ଷୀର ଗଇଁଠା, ଯେଉଁଟାକି କ୍ଷୀରରେ ବନା ହେଇଛି। ତ ସେଇଟା ଆଣିଦେଇଥିଲେ ଆଉ ତରକାରୀ ଆଣିଦେଇଥିଲେ। ମୁଁ ବି ଖେଚେଡ଼ି ତରକାରୀ କରିଥିଲି। ପୂଜାପୂଜି ସବୁ ସରିଲା, ମାଆଙ୍କୁ ଦେଇଦେଇକି ମୁଁ ଏବେ ଭୋଗକୁ ଆଣିକିରି ଖାଇବି ବୋଲି ଯାଉଛି। ଆଉ ତାପରେ ଦେଖିବା ପୁଣି ରୋଷେଇବାସ ସବୁ ହେଇଛି। ଆମର ତ ଆଜି ଅରୁଆ ଖାଇବାର ଅଛି, ଆମେ ମାଆଙ୍କର ମୋର ଖାଇବୁ ଖେଚେଡ଼ି ତରକାରୀ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓକୁ ନେଇକିରି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ତ ନୂଆ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।